ରେଡ୍ ବେଳେ ପୋଲିସ ଉପରକୁ ଆକ୍ରମଣ କଲେ ମାଫିଆ। ସାବରଙ୍ଗ ଥାନା ଅନ୍ତର୍ଗତ ଇଚ୍ଛାପୁର ଥିବା ମାମାଲି ହୋଟେଲ ଦୀର୍ଘ 10 ବର୍ଷ ହେବ ହୋଟେଲରେ ଓ ନିଜ ଘର ପାଖରେ ଚୋରା ଦେଶୀ ଓ ବିଦେଶୀ ମଦ ଓ ଚୋରା କୋଇଲା ବେପାର କରୁଥିଲେ, ଯାହାକୁ ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରି ଆସୁଥିଲେ। ତେବେ ଗତକାଲି ସେଠାରେ ମଦ ବିକ୍ରି ହେଉଥିବା ନେଇ ଖବର ପାଇ ସାବରଙ୍ଗ ପୋଲିସ ସେଠାରେ ପହଞ୍ଚିଥିଲା ଓ ହଠାତ୍ ଚଢ଼ାଉ କରିଥିଲା। ତେବେ ମଦ ମାଫିଆ ଦୈତାରୀ ନାୟକ, ମନ ନାୟକ, ରାଜଲକ୍ଷ୍ମୀ ନାୟକ ତିନି ଜଣ ମିଶି ପୋଲିସ ଉପରକୁ ଆକ୍ରମଣ କରିଥିଲେ ଆଉ ପୋଲିସକୁ ଧରି ନିସ୍ତୁକ ମାଡ଼ ମାରିଥିଲେ। ତେବେ ଏହି ମାଡ଼ରେ ଗୁରୁତର ଭାବେ ଆହତ ହୋଇଛନ୍ତି ଏସ୍ଆଇ ରାମଚନ୍ଦ୍ର ପାତ୍ର ଓ ଏସ୍ଆଇ ଜୟଶ୍ରୀ ଦାସ। ତେବେ ଏହି ଘଟଣାରେ ଅଭିଯୁକ୍ତ ଚାରି ଜଣଙ୍କୁ ପୋଲିସ ଅଟକ ରଖିଥିବା ଜଣାପଡ଼ିଛି। ଅନ୍ୟ ଜଣଙ୍କୁ ପୋଲିସ ଖୋଜାଖୋଜି କରୁଛି। ତେବେ ଏହି ଥାନାରେ କିଛି ଅସାଧୁ ପୋଲିସ କର୍ମଚାରୀ ଏହି ଚୋରା ମଦ ଓ କୋଇଲା କାରବାରରେ ଜଡ଼ିତ ଥିବା ନେଇ ଚର୍ଚ୍ଚା ହେଉଛି। ଏହି ଅସାଧୁ ପୋଲିସଙ୍କ ପାଇଁ ନିରୀହ ପୋଲିସ ମାଡ଼ ଖାଇଥିବା ଏବେ ଲୋକେ ଅଭିଯୋଗ କରିଛନ୍ତି। ଭଦ୍ରକରୁ ସୁବ୍ଦି ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।